28 ମାର୍ଚ୍ଚରେ ମିଆଁମାରର ମାଣ୍ଡାଲେ ନିକଟରେ 7.7 ତୀବ୍ରତାର ଭୂମିକମ୍ପ ହେବା ପରେ ବୈଜ୍ଞାନିକମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିଛନ୍ତି। ଏହା ଏକ ଅସାଧାରଣ ଘଟଣା ଘଟାଇଛି ବୋଲି ବୈଜ୍ଞାନିକମାନେ ନିଶ୍ଚିତ କରିଛନ୍ତି। ସାଗାଇଙ୍ଗ ଫଲ୍ଟ ନିକଟରେ ଭୂମି ପ୍ରାୟ 20 ଫୁଟ ଘୁଞ୍ଚି ଯାଇଛି। ଏହା ଭାରତୀୟ ଏବଂ ୟୁରେସିଆନ୍ ପ୍ଲେଟ୍ ମଧ୍ୟ ଏକ ପ୍ରମୁଖ ଫଲ୍ଟ ଜୋନ୍। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ୟୁରୋପୀୟ ସ୍ପେସ୍ ଏଜେନ୍ସିର ସେଣ୍ଟିନେଲ 1A ଏବଂ ସେଣ୍ଟିନେଲ 2BC satellite, ନାସାର ଜେଟ୍ ପ୍ରପଲସନ ଲାବୋରେଟୋରୀ ଏବଂ କ୍ଲୋଟେକ୍ ସିସ୍ମୋଲୋଜିକାଲ ଲାବୋରେଟୋରୀରେ ସମ୍ପ୍ରତି ଏହାର ଇତିହାସର ସବୁଠାରୁ ବଡ଼ ଷ୍ଟ୍ରାଇକ୍ ସ୍ଲିପ୍ ବୋଲି ଆବିଷ୍କାର କରିଛନ୍ତି। ଆଡଭାନ୍ସ ରାପିଡ ଇମେଜିଂ ଏବଂ ଆନାଲିସିସ୍ ଦଳ ପୂର୍ବରୁ ଏବଂ ପରବର୍ତ୍ତୀ ଚିତ୍ରଗୁଡ଼ିକୁ ତୁଳନା କରିଥିଲେ। ଏହା ଦର୍ଶାଯାଉଛି ଯେ କିଛି ସ୍ଥାନରେ ମାଟି ପ୍ରାୟ 9 ଫୁଟ ଅର୍ଥାତ୍ 3 ମିଟର ଖସିଯାଇଛି। ଅନେକ ସ୍ଥାନରେ ଏହା 20 ଫୁଟ ପର୍ଯ୍ୟନ୍ତ ଖସିଯାଇଛି। ବରିଷ୍ଠ ଭୂତତ୍ତ୍ୱବିତ୍ ଏବଂ ଉତ୍ତରାଖଣ୍ଡ ବିପର୍ଯ୍ୟୟ ପ୍ରଶମନ ଏବଂ ପରିଚାଳନା କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ପୀୟୁଷ ରାଉତେଲ ମିଆଁମାରରେ ହୋଇଥିବା ଭୂମିକମ୍ପ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଭୂମିକମ୍ପର ଏକ ସାଧାରଣ ପରିଣାମ ହେଉଛି ଭୂମି ସ୍ଲାଇଡିଂ କିମ୍ବା ପୃଷ୍ଠ ଫାଟିବା। ଏହା ବିଶେଷ କରି ବଡ଼ ବଡ଼ ଭୂମିକମ୍ପ କମ୍ପନ ଯୋଗୁଁ ଘଟେ। ମାଣ୍ଡାଲାରେ ଭୂମିକମ୍ପ ଯୋଗୁଁ ହଜାର ହଜାର କୋଠା ଭୁଶୁଡ଼ି ପଡ଼ିଥିଲା। ଏହି କାରଣରୁ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଅନେକ ଲୋକ ନିଖୋଜ ମଧ୍ୟ ଅଛନ୍ତି। ଭୂମିକମ୍ପ ଯୋଗୁଁ 4000ରୁ ଅଧିକ ଲୋକେ ଆହତ ହୋଇଥିଲେ। ମ୍ୟାମାରରେ ହୋଇଥିବା ଭୂମିକମ୍ପର ଝଟକା ଥାଇଲାଣ୍ଡର ବ୍ୟାଙ୍କକ୍ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ସୂଚନା ଅନୁସାରେ, ଏ ବର୍ଷ ମ୍ୟାମାରରେ ଅନେକ ଥର ଭୂମିକମ୍ପ ହୋଇଛି। ଏ ବର୍ଷ ଏପ୍ରିଲ ମାସରେ ଅନେକ ଥର ଭୂମିକମ୍ପ ହୋଇଛି। 13 ଏପ୍ରିଲରେ ଘଟିଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ଥିଲା। ତଥାପି ଏଥିରେ କୌଣସି ବଡ଼ କ୍ଷତି ହୋଇନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।